ହୃଦୟ, ଯାହାକୁ ଆମେ ଇଂରାଜୀରେ ହାର୍ଟ ବୋଲି କହିଥାଉ, ଏହା ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଆମ ଶରୀରର ସାର୍କୁଲେଟିଂ ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାକୁ ଆମେ ଆମ ଶରୀରର ପମ୍ପିଂ ହାଉସ୍ ବୋଲି ମଧ୍ୟ କହିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହା କାହିଁକି ଆମ ଶରୀର ପାଇଁ ଏତେ ଆବଶ୍ୟକ? ଯଦି ଜାଣିନାହାନ୍ତି, ତେବେ ଜଡ଼ି ରୁହନ୍ତୁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। So let's start this video title, କାହିଁକି ଆସିଥାଏ ହାର୍ଟ ଆଟାକ୍?
ହାର୍ଟ ଆଟାକ୍, ଯାହା ମାୟୋକାର୍ଡିଆଲ ଇନଫାର୍କସନ୍ ଭାବରେ ମଧ୍ୟ ଜଣାଶୁଣା, ଏହା ସେତେବେଳେ ହିଁ ହୋଇଥାଏ ଯେତେବେଳେ ଆମ ହୃଦୟ ମାଂସପେଶୀରେ ଅକ୍ସିଜେନ୍ ଦ୍ୱାରା ପ୍ରବାହିତ ହେଉଥିବା ରକ୍ତ ହଠାତ୍ ଅବରୋଧ ହୋଇଯାଇଥାଏ, ଯାହାଫଳରେ ହୃଦୟ ଯଥେଷ୍ଟ ଅକ୍ସିଜେନ୍ ପାଇପାରେ ନାହିଁ ଏବଂ ଯଦି ରକ୍ତ ପ୍ରବାହ ଶୀଘ୍ର ପୁନରୁଦ୍ଧାର ନ ହୁଏ, ତେବେ ହୃଦଘାତ ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଥାଏ।
What's up is down, what's left is right.
ଏବେ ରକ୍ତ ପ୍ରବାହ ପୁନରୁଦ୍ଧାର କେମିତି କରିବା ତାହା ଜାଣିବା ଆଗରୁ ଆମେ ପ୍ରଥମେ ଜାଣିବା ରକ୍ତ ପ୍ରବାହ କାହିଁକି ବ୍ଲକ୍ ହୋଇଯାଇଥାଏ, ଯାହାଫଳରେ ଆପଣ ନିଜକୁ ସୁରକ୍ଷିତ ରଖିବା ସହିତ ଆପଣ ଆପଣଙ୍କ ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ରକ୍ତ ପ୍ରବାହ ବା ବ୍ଲଡ଼ ଫ୍ଲୋ ବ୍ଲକେଜ୍ ମେନଲି ଆଥେରୋସ୍କ୍ଲେରୋସିସ୍ ପାଇଁ ହୋଇଥାଏ। ଆପଣଙ୍କୁ ଆପଣଙ୍କ ନଲେଜ ପାଇଁ କହିଦିଆଯାଉଛି, ଆଥେରୋସ୍କ୍ଲେରୋସିସ୍ ହେଉଛି ହାର୍ଟର ଏକ କଣ୍ଡିସନ୍, ଯେଉଁଥିରେ ହାର୍ଟରେ ହାର୍ଟ ମସଲକୁ ବ୍ଲଡ଼ ସପ୍ଲାଇ କରୁଥିବା କରୋନାରୀ ଆର୍ଟେରୀରେ ଆମର ଏଇ ମଡ଼ର୍ଣ୍ଣ ଯୁଗରେ ଖାଉଥିବା ଖାଦ୍ୟପେୟ ବା ଲାଇଫଷ୍ଟାଇଲ୍ ଯୋଗୁଁ ଫ୍ୟାଟ୍, କୋଲେଷ୍ଟ୍ରଲ୍ ଇତ୍ୟାଦି ଆର୍ଟେରୀର ଇନର ୱାଲ୍ରେ ଷ୍ଟୋର୍ ହେବାରେ ଲାଗିଥାଏ, ଯାହାଫଳରେ ଆର୍ଟେରୀ ପତଳା ହୋଇ ରକ୍ତ ପ୍ରବାହକୁ ଅବରୋଧ କରିଥାଏ।
ସାଧାରଣ ଭାବରେ ଦେଖିବାକୁ ଗଲେ ହାର୍ଟ ଆଟାକ୍ ଦୁଇ ଭାବରେ ଆସିଥାଏ। ଗୋଟିଏ ଯେଉଁଥିରେ ହାର୍ଟ ଆଟାକ୍ କୌଣସି ଲକ୍ଷଣ ନଥାଇ ହଠାତ୍ ଭାବରେ ଆସିଥାଏ, ଯାହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ ଏବଂ ଅନ୍ୟଟିରେ ହାର୍ଟ ଆଟାକ୍ ଆସିବା ଆଗରୁ ପେସେଣ୍ଟ ପାଖରେ କିଛି ଲକ୍ଷଣ ଦେଖାଯାଇଥାଏ, ଯେମିତିକି ଅସାମାନ୍ୟ ହାର୍ଟବିଟ୍, ହାତ ଫୁଲିଯିବା କିମ୍ବା ଭୀଷଣ ବଥା ହେବା, ଝାଳ ବାହାରିବା, କାନ୍ଧ ବଥା ହେବା, ମୁହଁ, ଦାନ୍ତ କିମ୍ବା ମୁଣ୍ଡରେ ବଥା ହେବା, ନିଶ୍ୱାସ ନେବାରେ ସମସ୍ୟା ଏବଂ ଛାତି ପଡ଼ିବା ଭଳି କିଛି ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣଙ୍କ ଶରୀର କିମ୍ବା ଆପଣଙ୍କ ପରିବାର ବର୍ଗଙ୍କ ଶରୀରରେ ଏଇଭଳି କିଛି ସାଇନ୍ କିମ୍ବା ସିମ୍ପଟମ୍ ଦେଖିବାକୁ ମିଳିଥାଏ, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସଠିକ୍ ସମୟରେ ସଠିକ୍ ଟ୍ରିଟମେଣ୍ଟ ନେବା ଆବଶ୍ୟକ। ହାର୍ଟ ଆଟାକ୍ ଆସିଲେ ଡକ୍ଟର ସାଧାରଣତଃ ପେସେଣ୍ଟକୁ ଆସ୍ପ୍ରିନ୍ ଦେଇଥାନ୍ତି, ଯାହାଫଳରେ ରକ୍ତ ଜମାଟ ବାନ୍ଧିନଥାଏ। ସାଧାରଣ ଭାବରେ ବୁଝିବାକୁ ଗଲେ ଆସ୍ପ୍ରିନ୍ ବ୍ଲଡ଼କୁ ପତଳା କରିଦିଏ, ଯାହାଫଳରେ ବ୍ଲଡ଼ ଆର୍ଟେରୀରେ ଇଜିଲି ଫ୍ଲୋ କରିପାରିଥାଏ। ଏହାପରେ ଡକ୍ଟର କରୋନାରୀ ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଷ୍ଟେଣ୍ଟ ମାଧ୍ୟମରେ ବନ୍ଦ ଆର୍ଟେରୀକୁ ଖୋଲି ଦେଇଥାନ୍ତି, ଯାହାଫଳରେ ବ୍ଲଡ଼ ପୂର୍ବ ଭଳି ଫ୍ଲୋ କରିପାରିଥାଏ ଏବଂ ପେସେଣ୍ଟ ନିଜର ବହୁମୂଲ୍ୟ ଜୀବନକୁ ଫେରି ପାଇଥାଏ। ଯଦି ଆପଣ ନିଜକୁ ହାର୍ଟ ଆଟାକ୍ ରୂପକ ଏହି ଭୟଙ୍କର ରୋଗରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି ପଏଣ୍ଟ ଜାଣିବା ନିହାତି ଆବଶ୍ୟକ। ପ୍ରଥମଟି ହେଉଛି, ନିଜକୁ ସବୁବେଳେ ଫିଟ୍ ରଖନ୍ତୁ। ଫିଟ୍ ରହିବା ପାଇଁ ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଇବା ସହିତ ବ୍ୟାୟାମ, ଯୋଗାଭ୍ୟାସ ଇତ୍ୟାଦି କରନ୍ତୁ। ଏବଂ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜଣାଇବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ପଏଣ୍ଟ ନମ୍ବର 2, ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ପରିବାରରେ କାହାରି ଆକସ୍ମାତ ହୃଦଘାତ ହୁଏ, ତେବେ ଆପଣ ସିପିଆର୍ କିମ୍ବା ମୁହଁରେ ବ୍ରିଦିଂ ଦେଇ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରି ତାଙ୍କର ଜୀବନ ବଞ୍ଚାଇ ପାରିବେ। ଯଦି ଆପଣଙ୍କୁ ସିପିଆର୍ କ'ଣ ଜଣା ନାହିଁ, ତେବେ କମେଣ୍ଟରେ ଜଣାନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଦେଖାବ ନେକ୍ସଟ ଭିଡ଼ିଓରେ କୌଣସି ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।